ସର୍ପଜାलं ମହାକାଳକାଳं ଗଣେଶାଦିପାଳं ଜଟାଜୂଟଗଙ୍ଗं ତରଙ୍ଗେ ରସାଳं ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ। ଓଁ ନମଃ ଶିବାୟ। ବିଗତ ଅଧ୍ୟାୟମାନଙ୍କରେ ଆମେ ପ୍ରଭୁ ସଦାଶିବଙ୍କର କଥା ଶ୍ରବଣ କରୁଥିଲେ, ଯେଉଁ କଥା ଦିବ୍ୟ କଥା ଆମ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଯେଉଁ କଥା ଆମେ ଶୁଣିଥିଲେ, କାମଦେବଙ୍କୁ ସୃଷ୍ଟି କରିଛନ୍ତି ଭଗବାନ, ରତିଙ୍କୁ ତାଙ୍କ ସହିତ ବିବାହ କରାହେଇଛି, ସନ୍ଧ୍ୟାଙ୍କର କଥା ବି ଶ୍ରବଣ କଲେ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମା ବସି ଦିନେ ଚିନ୍ତା କରୁଛନ୍ତି, ଏ ସମଗ୍ର ସଂସାରରେ ସବୁ ସୃଷ୍ଟି ତ ହେଇଗଲା, ଏବେ ସଦାଶିବ ଭଗବାନଙ୍କୁ କେମିତି ବିବାହ କରାଇବା, ଏ କଥା ବିଷୟରେ ଟିକେ ଚିନ୍ତା କଲେ ହେବ। ଭଗବାନ ବ୍ରହ୍ମା ବହୁତ ଚିନ୍ତା କଲେ ଯେ ଶିବଙ୍କର ବିବାହ କରାଇବା ପାଇଁ କନ୍ୟାଟିଏ ଦରକାର ହେବ, ସେ କନ୍ୟାଟି କେମିତିଆ ହେଇଥିବ ଏବଂ ତାକୁ କେମିତି ସୃଷ୍ଟି କରାଯାଇପାରିବ, ଏ ବିଷୟରେ ଟିକେ ଚିନ୍ତା କଲେ ହେବ। ଏବଂ ସେଇ କନ୍ୟାକୁ ବିବାହ କରିବା ପାଇଁ ଭଗବାନ ସଦାଶିବଙ୍କୁ ବି ରାଜି କରିବାର ଅଛି। ତେଣୁ ସେ ଚିନ୍ତା କଲେ ଯେ କ'ଣ କରିବା। ସେଥିପାଇଁ ସେ ନିଜର ପୁତ୍ରମାନଙ୍କ ପାଖରେ ପହଞ୍ଚିଛନ୍ତି, ସମସ୍ତଙ୍କୁ ଏକାଠି କରିଛନ୍ତି, ସମସ୍ତଙ୍କୁ ଗୋଟିଏ ଜାଗାକୁ ଡାକିଛନ୍ତି ଏବଂ ତାଙ୍କର ନିଜର ଇଚ୍ଛାକୁ ପରିପ୍ରକାଶ କରିଛନ୍ତି ଯେ ମୁଁ ଚାହୁଁଛି ଭଗବାନ ସଦାଶିବଙ୍କର ବିବାହ କରାଇବା ପାଇଁ, ତାଙ୍କୁ କେମିତି ରାଜି କରାଇବା ପାଇଁ ଯେ ସେ ବିବାହ କରନ୍ତୁ। ତେଣୁ ଏଇଭଳି ଭାବରେ ସମସ୍ତଙ୍କ ପାଖରେ ଯେତେବେଳେ କୁହାହେଇଛି, କେବଳ ଜଣେ ମାତ୍ର ଏ କଥା କରିପାରିବ। ସମସ୍ତେ ଭାବିଛନ୍ତି ଯେ କାମଦେବଙ୍କୁ ପଠେଇଲେ କାମଦେବ ହିଁ ତାଙ୍କ ମନ ଭିତରେ ଯଦି କାମ ବାସନା ଟିକେ ଜାଗ୍ରତ କରିବେ, ତାହେଲେ ସିଏ ହୁଏତ ବିବାହ କରିବା ପାଇଁ ରାଜି ହେବେ ଏବଂ ବିବାହ କରିବା ପାଇଁ ରାଜି ହେଇସାରିବା ପରେ ଆମେ କୌଣସି କନ୍ୟା କଥା ଚିନ୍ତା କରିବା। ସେଥିପାଇଁ ସେ ପ୍ରଥମେ କାମଦେବଙ୍କୁ କୁହାହେଇଛି ଯେ କାମଦେବ, ତୁମେ ଯାଇ ଟିକେ ଭଗବାନ ସଦାଶିବଙ୍କୁ ଚେଷ୍ଟା କର କେମିତି ସେ ବିବାହ କରିବା ପାଇଁ ରାଜି ହେବେ। କାମଦେବ କହିଲେ, ପ୍ରଭୁ, ମୋର ଏକମାତ୍ର ସହାୟ ହେଉଛନ୍ତି ଜଣେ ନାରୀ, ନାରୀଙ୍କ ବ୍ୟତୀତ କାମଦେବଙ୍କର କିଛି କାମ ନାହିଁ। ଆପଣ ଯଦି ମୋତେ ଗୋଟେ କନ୍ୟାଟିଏ ଦେବେ, ତାହେଲେ ବ୍ରହ୍ମାଙ୍କର ଯେଉଁ ଇଚ୍ଛା ଅଛି ଯେ ଭଗବାନ ସଦାଶିବଙ୍କୁ ବିବାହ କରାଇବାର ବ୍ୟବସ୍ଥା କରିବା ପାଇଁ, ତାହା ସିନା ମୁଁ କରିପାରିବି, ନହେଲେ କେମିତି କରିହେବ? ଏକଥା ଯେତେବେଳେ ଶୁଣିଛନ୍ତି ଭଗବାନ ବ୍ରହ୍ମା, ସେତେବେଳେ ସେ ଉପରକୁ ମୁହଁ କରିଛନ୍ତି ଏବଂ ତାଙ୍କର ଦୀର୍ଘଶ୍ୱାସ ନିଶ୍ୱାସ ଛାଡ଼ିଛନ୍ତି। ଆମେ ଯେମିତି କୌଣସି ଏକ ନିରାଶାରେ ଯେମିତି ଆମ ମନ ଆମ ଭିତରୁ ଗୋଟେ ଦୀର୍ଘଶ୍ୱାସ ବାହାରେ, ସେଇଭଳି ଭାବରେ ବ୍ରହ୍ମାଙ୍କର ଏକ ଦୀର୍ଘଶ୍ୱାସ ନିର୍ଗତ ହେଇଛି। ଆଉ ଯେଉଁ ଦୀର୍ଘଶ୍ୱାସ ନିର୍ଗତ ହେଇଛି, ତାକୁ ଆମେ ବସନ୍ତ ବୋଲି କହୁ। ସେ ବସନ୍ତ ତିଆରି ହେଇଯାଇଛନ୍ତି ଏବଂ ସେଇ ଯେଉଁ ଦୀର୍ଘଶ୍ୱାସରୁ ଯେଉଁ ବସନ୍ତ ସୃଷ୍ଟି ହେଇଛନ୍ତି, ସେ ବସନ୍ତକୁ ଧରି ଆଜି ଯାଇଛନ୍ତି କାମଦେବ ଭଗବାନ ସଦାଶିବଙ୍କ ପାଖକୁ। ତାଙ୍କର ତପସ୍ୟା ଭଙ୍ଗ କରି ତାଙ୍କୁ ଉଠେଇବେ ଏବଂ ତାଙ୍କ ଭିତରେ ଏକ କାମ ବାସନା ଜାଗ୍ରତ କରାଇବେ ଏବଂ ଯାହାଫଳରେ କି ଭଗବାନ ସଦାଶିବଙ୍କ ବିବାହ କରିବା ପାଇଁ ରାଜି ହେବେ। ଏ କଥାକୁ କରିବା ପାଇଁ ଯେତେବେଳେ ଚେଷ୍ଟା କରିଛନ୍ତି, ସେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ କୌଣସି ପ୍ରକାରେ ଭଗବାନ ସଦାଶିବଙ୍କର ଧ୍ୟାନ ସେ ଭଙ୍ଗ କରିପାରିନାହାନ୍ତି। ଭଗବାନ ସଦାଶିବ ଧ୍ୟାନସ୍ଥ ଅଛନ୍ତି, ଭଗବାନ ସଦାଶିବ ସମାଧିରେ ଅଛନ୍ତି, କିନ୍ତୁ ଯେତେ ପ୍ରକାର ବସନ୍ତର କାର୍ଯ୍ୟକଳାପ ସେଠି ହେଲେ ମଧ୍ୟ, ଯେତେ ପ୍ରକାରର ସେଠି ବ୍ୟବସ୍ଥା ହେଲେ ମଧ୍ୟ, ସେ କୌଣସି ପ୍ରକାର ତାଙ୍କର ମନ ବିଚଳିତ ହେଇନି, ନିରାଶ ହେଇଛନ୍ତି, ହାରି ଯାଇଛନ୍ତି। ଶେଷରେ ପହଞ୍ଚିଛନ୍ତି ଆସି ବ୍ରହ୍ମାଙ୍କ ପାଖରେ, ପିତାଙ୍କ ପାଖରେ ପହଞ୍ଚିଛନ୍ତି। ବ୍ରହ୍ମାଙ୍କୁ କହିଛନ୍ତି, ହେଇପାରିଲା ନାହିଁ, ମୁଁ କୌଣସି ମତେ ଭଗବାନ ସଦାଶିବଙ୍କର ଯେଉଁ ତପସ୍ୟା ତାକୁ ଭଙ୍ଗ କରିପାରିଲି ନାହିଁ, ତେଣୁ ଆପଣ କିଛି ଅନ୍ୟ ବିକଳ୍ପ ବ୍ୟବସ୍ଥା କରନ୍ତୁ, ମୋ ଦ୍ୱାରା ଏ କାର୍ଯ୍ୟ ସମ୍ଭବ ନୁହେଁ। ଭଗବାନ ବ୍ରହ୍ମା ପରବର୍ତ୍ତୀ ସମୟରେ ବିଷ୍ଣୁଙ୍କ ପାଖରେ ଏ କଥା ଉପସ୍ଥାପନ କରିବା ପାଇଁ ଚିନ୍ତା କରିଛନ୍ତି। ବିଷ୍ଣୁଙ୍କୁ ତ ଆପଣମାନେ ଜାଣନ୍ତି, ଭଗବାନ ବିଷ୍ଣୁଙ୍କୁ ପ୍ରାପ୍ତ କରିବାର ଏକମାତ୍ର ଉପାୟ ହେଉଛି ତପସ୍ୟା। ବିନା ତପସ୍ୟାରେ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚି ହୁଏ ନାହିଁ, ଚାହେ ସେ ଏ ସଂସାରରେ କିଏ ବି ହେଉ। ତେଣୁ ଭଗବାନ ବ୍ରହ୍ମା ତପସ୍ୟା କରିଛନ୍ତି ଭଗବାନ ବିଷ୍ଣୁଙ୍କ ପାଇଁ, ଭଗବାନ ବିଷ୍ଣୁଙ୍କ ଠାରେ ଧ୍ୟାନ ଲଗେଇଛନ୍ତି ଏବଂ ଅନେକ ଦିନ ତପସ୍ୟା କରିସାରିବା ପରେ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କ ପାଖରେ ଆସି ପହଞ୍ଚିଛନ୍ତି, ପଚାରିଛନ୍ତି କ'ଣ କରିବାର ଅଛି, କ'ଣ ପାଇଁ ତୁମେ ତପସ୍ୟା କରୁଛ? ଯେତେବେଳେ ନିଜର ଇଚ୍ଛାକୁ ପ୍ରକଟ କରିଛନ୍ତି ବ୍ରହ୍ମା ବିଷ୍ଣୁଙ୍କ ସାମ୍ନାରେ ଯେ ମୁଁ ଏମିତି ଚାହୁଁଛି ଭଗବାନ ସଦାଶିବଙ୍କର ବିବାହ କରିବା ପାଇଁ, ଭଗବାନ ଶିବଙ୍କର ବୈବାହିକ ଜୀବନ ଆରମ୍ଭ କରିବା ପାଇଁ, ସେତେବେଳେ ଭଗବାନ ବିଷ୍ଣୁ କହିଛନ୍ତି ଯେ ହେ ବ୍ରହ୍ମା, ତୁମେ ଗୋଟିଏ କଥା ଚିନ୍ତା କର, ଯେତେବେଳେ ଏ ସମଗ୍ର ସୃଷ୍ଟି ଭିତରେ କେବଳ ତମେ ଆଉ ମୁଁ ଥିଲେ, ଆଉ ଏ ସୃଷ୍ଟିରେ କେହି ନଥିଲେ, ଆମ ଭିତରେ ଅହଙ୍କାର ଥିଲା, ଆମେ କିଏ ବଡ଼ କିଏ ଛୋଟ ବୋଲି ଭାବୁଥିଲେ। ସେତେବେଳେ ଯେଉଁ ଜ୍ୟୋତି ସ୍ତମ୍ଭ ସୃଷ୍ଟି ହେଇଥିଲା, ସେ ଜ୍ୟୋତି ସ୍ତମ୍ଭକୁ ଆମେ ଯେତେବେଳେ ମାପିବାକୁ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ହାରି ଯାଇଥିଲେ, ସେଠି ଉପସ୍ଥିତ ହେଇଥିଲେ ଭଗବାନ ସଦାଶିବ। ଭଗବାନ ଶିବଙ୍କ ସହିତ ଆଉ ଜଣେ ମଧ୍ୟ ଥିଲେ, ସେ ହେଉଛନ୍ତି ଉମା ବା ଶିବା। ଏଇ ଯେଉଁ ଶିବା ବା ଉମା, ତାଙ୍କ ବ୍ୟତୀତ ଏ ସଂସାର ଭିତରେ ଶିବଙ୍କୁ ବିବାହ କଲାଭଳିଆ କେହି ନାହାନ୍ତି। ତେଣୁ ତୁମେ ଯଦି ଭଗବାନ ସଦାଶିବଙ୍କର ବିବାହ କରାଇବାକୁ ଚାହୁଁଛ, ତାହେଲେ ଶିବାଙ୍କ ପାଖରେ ଶିବାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ ଏବଂ ଶିବାଙ୍କୁ ସନ୍ତୁଷ୍ଟ କଲେ ହିଁ ସିଏ ଚାହିଁଲେ ସେ କନ୍ୟା ରୂପରେ ଜନ୍ମ ହେବେ ଏବଂ ସଦାଶିବଙ୍କୁ ବିବାହ କରିବେ। ତା ବ୍ୟତୀତ ଅନ୍ୟ କୌଣସି ପ୍ରକାର ଏକଥା ସମ୍ଭବ ନୁହେଁ। ଏକଥା ଜଣାଇ ଦେଇଛନ୍ତି ଭଗବାନ ବ୍ରହ୍ମାଙ୍କୁ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ବ୍ରହ୍ମା ଚିନ୍ତା କରିଛନ୍ତି ଯେ ପ୍ରଥମେ ଶିବାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ ଏବଂ ବ୍ରହ୍ମା ପ୍ରଥମେ ଉମାଙ୍କୁ ବା ଶିବାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କୁ ମଧ୍ୟ ତପସ୍ୟା କରିଛନ୍ତି ଏବଂ ତପସ୍ୟା, ଘୋର ତପସ୍ୟା, କଷ୍ଟକର ତପସ୍ୟା କରିସାରିବା ପରେ ଭଗବାନ ମାତା ଶିବା ତାଙ୍କ ସାମ୍ନାରେ ଉପସ୍ଥିତ ହୋଇଛନ୍ତି ଏବଂ ନିଜର ଇଚ୍ଛା ପ୍ରକଟ କରିଛନ୍ତି ଯେ ମୁଁ ଚାହୁଁଛି ଆପଣଙ୍କର ବିବାହ ଭଗବାନ ସଦାଶିବଙ୍କ ସହିତ କରାଇବା ପାଇଁ। ଯେତେବେଳେ ପ୍ରଳୟ କାଳ ଥିଲା, ଯେତେବେଳେ ନିରାକାର ଭଗବାନ ହେଇଥିଲେ, ସେତେବେଳେ ତ ସେ କଥା ସମ୍ଭବ ନଥିଲା। ବର୍ତ୍ତମାନ ଦେହ ଧାରଣ କରିଛନ୍ତି ଭଗବାନ ଶିବ ଏବଂ ନିଜେ ଏ ସମଗ୍ର ସୃଷ୍ଟିରେ ବିଚରଣ କରୁଛନ୍ତି। ତେଣୁ ତାଙ୍କ ସହିତ ଏକ ବିବାହର ଆୟୋଜନ କରାଯିବ ଏବଂ ଆପଣ ହିଁ କନ୍ୟା ରୂପରେ ଜନ୍ମ ହେବେ, ସେଥିପାଇଁ ମୋତେ ଆଶୀର୍ବାଦ କରନ୍ତୁ। ମାତା ଶିବା ତାଙ୍କୁ ଆଶୀର୍ବାଦ କରିଛନ୍ତି, ମୁଁ କନ୍ୟା ରୂପରେ ଜନ୍ମ ହେବି, କିନ୍ତୁ କାହାର କନ୍ୟା ରୂପରେ ଜନ୍ମ ହେବି ଏ କଥା ବିଚାର କରିବାର ଆବଶ୍ୟକତା ଅଛି। ଏକଥା ତିଆରି, ଏକଥାକୁ ସଠିକ୍ କରିବାର ଆବଶ୍ୟକତା ଅଛି। କିଏ ସେ ମୋର ପିତା ହେଇପାରିବ, ସେ କଥା ତୁମେ ହିଁ ଚିନ୍ତା କରିବ। ଏ କଥା ଭାବି, ଏକଥା କହି ମାତା ଶିବା ଅନ୍ତର୍ଧ୍ୟାନ ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମା କିଏ ସେ ମା ଶିବାଙ୍କର, ମା ଉମାଙ୍କର ପିତା ହେଇପାରିବେ ଏ କଥା ଚିନ୍ତା କରୁଛନ୍ତି ଏବଂ ଭଗବାନ ସଦାଶିବଙ୍କର କେମିତି ବିବାହ ହେବ, ବିବାହ ହେଲା ପରେ ଶିବ ଶକ୍ତିଯୁକ୍ତ ହେଲା ପରେ ଏ ସମଗ୍ର ସଂସାରର କଲ୍ୟାଣ ହେବ, ଏ ସମଗ୍ର ସଂସାରର ଆହୁରି ଅଧିକ ଉନ୍ନତି ହେବ, ସେଇ କଥାକୁ ଚିନ୍ତା କରି ଶିବଙ୍କ ସହିତ ଶିବାଙ୍କୁ, ଭଗବାନ ଶଙ୍କରଙ୍କ ସହିତ ପାର୍ବତୀଙ୍କୁ ଏକାଠି କରିବା ପାଇଁ ଯେଉଁ ଯୋଜନା କରିଛନ୍ତି ଭଗବାନ ବ୍ରହ୍ମା, ସେଥିରେ ସେ ଆଗକୁ କ'ଣ କରୁଛନ୍ତି ଏବଂ କେମିତି ପ୍ରଭୁଙ୍କର ସଦାଶିବଙ୍କର ବିବାହ ହେଉଛି, ଏକଥା ନିଶ୍ଚିତ ଭାବରେ ଆମେ ଶୁଣିବା। ଏବଂ ସେଇ ଯେଉଁ ଉମା ମହେଶ୍ୱର କୁହନ୍ତୁ, ଶିବ ପାର୍ବତୀ କୁହନ୍ତୁ, ଏ ସମଗ୍ର ସଂସାରର କଲ୍ୟାଣକାରୀ ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତି। ଆପଣଙ୍କର ଆଉ ମୋର ମଧ୍ୟ କଲ୍ୟାଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।